ଗରିବ ଥାଳିରୁ ଆଳୁ ଗାଏବ, କମୁନି ଆଳୁ ଦର। ଏବେ ବି ଖୁଚୁରା ବଜାରରେ 40 ରୁ 45 ଟଙ୍କାରେ ବିକ୍ରି ହେଉଛି ଆଳୁ। ଏଭଳି ଦରଦାମ ବୃଦ୍ଧି ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଉଛି। ଆଳୁ ଦର ବଢ଼ିବା ଯୋଗୁଁ ସାଧାରଣ ଖାଉଟିର ପକେଟକୁ ବାଧୁଛି। ଏଭଳି ସ୍ଥିତିରେ ଆଳୁ କେଜି ପିଛା 32 ଟଙ୍କାରେ ବିକ୍ରି ପାଇଁ ମନ୍ତ୍ରୀଙ୍କ ତାଗିଦ କରିଥିଲେ ବି ଏହାକୁ ମାନିବାକୁ ନାରାଜ ଖୁଚୁରା ବ୍ୟବସାୟୀ। ଅନ୍ୟପଟେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ରପ୍ତାନୀ ଉପରେ ପ୍ରାୟ 10 ଦିନରୁ ଅଧିକ ହେଲାଣି କଟକଣା ଲାଗୁ କରିଛନ୍ତି। ପଶ୍ଚିମବଙ୍ଗରୁ ଏପର୍ଯ୍ୟନ୍ତ ଯୋଗାଣ ସ୍ୱାଭାବିକ ହୋଇପାରୁନାହିଁ। ଖୁଚୁରା ବ୍ୟବସାୟୀଙ୍କ କହିବା କଥା, ଯେହେତୁ ସେମାନେ ପୂର୍ବରୁ ଚଢ଼ା ଦରରେ ଆଳୁ କିଣି ସାରିଛନ୍ତି, ସେହି କ୍ଷତିର ଭରଣା କିଏ ଦେବ? କେବଳ ଏତିକି ନୁହେଁ, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ପରିବହନ ଏଯାଏଁ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନି। ଫଳରେ ବ୍ୟବସାୟୀମାନେ ଚାନ୍ଦା ଦେଇ ଓ ବିଭିନ୍ନ ଗଳାବାଟ ଦେଇ ଆଣୁଛନ୍ତି। ପଶ୍ଚିମବଙ୍ଗରେ ଆଳୁ କ୍ୱିଣ୍ଟାଲ ପିଛା 2300 ଟଙ୍କା ରହିଛି। ଏହି ହିସାବରେ ଓଡ଼ିଶା ମାର୍କେଟରେ ଦର 32 ଟଙ୍କା ହେବା କଥା। ହେଲେ ଖୁଚୁରା ବ୍ୟବସାୟୀ ଅଧିକ ଦରରେ ଆଳୁ ବିକୁଥିବା କହିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ। ଦର କମ୍ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ବି ତୃଣମୂଳ ସ୍ତରରେ ନିୟନ୍ତ୍ରଣ ନାହିଁ। ହୋଲସେଲ୍ ଓ ରିଟେଲ୍ ପ୍ରାଇସ୍ ଅନୁପାତ ସରକାର ସ୍ଥିର କରିବା କଥା, ହେଲେ ତାହା କରାଯାଇନାହିଁ। ସେଥିପାଇଁ ସମସ୍ୟା ହୋଇଥିବା ବ୍ୟବସାୟୀ ସଂଘ କହିଛି।